ତେବେ ମା ଆସିଛନ୍ତି, ଦୁଲୁକୁଛି ଚାନ୍ଦିର ସହର କଟକ। ସବୁଠି ଉତ୍ସବ ଏବଂ ଆଧ୍ୟାତ୍ମିକ ପରିବେଶ। ଆଜି ମାଙ୍କ ସପ୍ତମୀ ପୂଜା, ଆଉ ଏଥିପାଇଁ କଟକର ସମସ୍ତ ପୂଜା ମଣ୍ଡପରେ ବ୍ୟାପକ ଆୟୋଜନ କରାଯାଇଛି। ଝଲସୁଛି ସୁନା ଓ ଚାନ୍ଦି ମେଢ଼। ମାଙ୍କ ମୃଣ୍ମୟୀ ମୂର୍ତ୍ତି ବେଶ୍ ଚିତ୍ତାକର୍ଷକ ହୋଇଛି। ଗତକାଲି ବିଲ୍ୱ ବରଣ ସରିଛି, ଆଜି ଭକ୍ତଙ୍କୁ ଦର୍ଶନ ଦେବେ ମା ଜଗଜନନୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଆପଣ ବର୍ତ୍ତମାନ ଜାଣିବାକୁ ଚାହିଁବୁ କୋଉ ମଣ୍ଡପରେ ଅଛନ୍ତି ଏବଂ ପୂଜା ବଜାର କେମିତି ଜମୁଛି। ବିଶେଷ ଭାବରେ କଟକ କଥା ଯଦି କହିବା ତ କଟକ ଲୋକଙ୍କର ତ ବିଶେଷ ଭାବରେ ପାଦ ତଳେ ଲାଗିନି ଏହି ସମୟରେ। ତେଣୁ କୋଉ ମଣ୍ଡପରେ ଆପଣ ଅଛନ୍ତି, ମାହୋଲ କେମିତି ଦେଖୁଛନ୍ତି?
ଦେଖନ୍ତୁ ମଧୁସ୍ମିତା, ଆଜି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା। ଗତକାଲି ସନ୍ଧ୍ୟାରେ ଷଷ୍ଠୀରେ ବିଲ୍ୱବରଣ ପରେ ମାଙ୍କର ଆଜି ମହାସପ୍ତମୀ ବିହିତ ପୂଜା ଆରମ୍ଭ ହୋଇଥିଲା। ନବପତ୍ରିକା ସ୍ନାନ ପବିତ୍ର କାଠଯୋଡ଼ି କୂଳରେ କରିବା ପରେ ମୁଁ କହିବି ଦେଖେଇବେ ଯେଉଁଭଳି ଭାବରେ ମାଙ୍କର ଆକର୍ଷଣୀୟ ଅପରୂପ ସୌନ୍ଦର୍ଯ୍ୟ ରହିଛି ଏବଂ ମାଙ୍କର ପୂଜାର୍ଚ୍ଚନା ପାଇଁ ପୂଜକ ଲାଗିଛନ୍ତି ଏବଂ ବିଧି ବିହିତ ସମସ୍ତ ପୂଜାର୍ଚ୍ଚନା କରାଯାଇଥାଏ କଟକ ସହରରେ। ଏବଂ କଟକ ସହରର ବିଭିନ୍ନ ପୂଜା ମଣ୍ଡପ, 165 ପୂଜା ମଣ୍ଡପରେ ଆଜି ସକାଳୁ ମାଙ୍କର ନବପତ୍ରିକା ସ୍ନାନ କରାଯାଇଥିଲା। ନବପତ୍ରିକା ସ୍ନାନ ପରେ ମାଙ୍କର ଚକ୍ଷୁଦାନ କରାଯାଇଥିଲା ଏବଂ ଦୁର୍ଗତିନାଶିନୀ ଦୁର୍ଗା ଏ ଶରତକାଳୀନ ପୂଜା ପାଇଁ ଆବିର୍ଭାବ ହେଇଛନ୍ତି ମହିମଣ୍ଡଳରେ। ସେଥିପାଇଁ ଭକ୍ତମାନେ ଆସି ସକାଳୁ ମଧ୍ୟ ମାଙ୍କର ଦର୍ଶନ କରୁଛନ୍ତି ଏବଂ ଆପଣ ସିଧାସଳଖ ଦେଖୁଛନ୍ତି ଇଏ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପର ଦୃଶ୍ୟ। ଏବଂ ଏ ଯେଉଁ ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ ବିଗତ ବହୁ ବର୍ଷ ଧରି ମାଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି ଏବଂ ମାଙ୍କର ଯେଉଁ ପୂଜାର୍ଚ୍ଚନା ଯେଉଁ ବିଧି ରହିଛି ସେ ବିଧି ମୁତାବକ ଏଠି ପୂଜା କରାଯାଉଛି ଏବଂ ଭକ୍ତମାନେ ଆସି ସକାଳୁ ଦର୍ଶନ ମଧ୍ୟ କରୁଛନ୍ତି। ବିଭିନ୍ନ ପ୍ରକାର ରୀତିନୀତି ମଧ୍ୟ ରହିଛି, ସେ ସମ୍ପର୍କରେ ଆମେ ମଧ୍ୟ ଆଲୋଚନା କରିବା ଯେ ପୂଜକ ଅଛନ୍ତି ତାଙ୍କ ସହିତ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ଯଦି ଦେଖିବେ କର୍ତ୍ତାଙ୍କର ଉପସ୍ଥିତିରେ ଏବଂ କର୍ତ୍ତା ଏ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଆମେ ଅନୁରୋଧ କରିବା, ଆମ ସହିତ ଅଛନ୍ତି ଦୟାନିଧି ଶତପଥୀ, ବିଶିଷ୍ଟ ପଲା ଗାୟକ, ଜଣେ ବରିଷ୍ଠ ପୂଜକ। ଆପଣ ଦୀର୍ଘ ବର୍ଷ ଧରି ପୂଜାର୍ଚ୍ଚନା କରୁଛନ୍ତି। ଗୋଟେ କଥା କୁହନ୍ତୁ, ନବପତ୍ରିକା ସ୍ନାନ କ'ଣ ଏବଂ ନବପତ୍ରିକା ପୂଜା କାହିଁକି ସପ୍ତମୀରେ କରାଯାଏ?
ଏକ ମହନୀୟ ରାମାୟଣର ମହାନ କଥା। ରାବଣ ଲଙ୍କା ମଧ୍ୟରେ ଥାଇ ସେ ଦେବୀଙ୍କର ମୃତ୍ତିକା ମୂର୍ତ୍ତି ନିର୍ମାଣ କରି ଦେବୀଙ୍କୁ ପୂଜା କରୁଥିଲା ବେଳେ ରାମଚନ୍ଦ୍ର ଭାରତର ପକ୍ଷରେ ଯେତେବେଳେ ବାଲୁକା ରାଶି ଉପରେ ଥିଲେ, ବିଚାର କରୁଥିଲେ ଶକ୍ତି ତଥା ଦୁର୍ଗାଙ୍କୁ ଆରାଧନା କେମିତି କରିବେ। ଏ ସମୟରେ ନାରଦ ପହଞ୍ଚିଲେ। ନାରଦ କହିଲେ, ତମର ଇଏ ମୃତ୍ତିକା ନିର୍ମାଣ କରିବାର ଆବଶ୍ୟକ ନାହିଁ, ବୃକ୍ଷଲତାକୁ ସଂଗ୍ରହ କରି ତାକୁ ଏକାଠି ଗୋଟିଏ ମୂର୍ତ୍ତିର ନିର୍ମାଣ କରି ଦେବୀଙ୍କୁ ଶକ୍ତି ଆରାଧନା କଲେ ସେ ମଧ୍ୟ ଏକ ଶକ୍ତିର ଆଧାର, ସେ ଶକ୍ତି ନିଶ୍ଚୟ ସନ୍ତୁଷ୍ଟ ହେବେ।
ନବପତ୍ରିକା କିଏ କିଏ?
ନବପତ୍ରିକାର ମୂଲ୍ୟାୟନ ହେଉଛି କ'ଣ ନା ରମ୍ଭା, କଚୁ, ହରିଦ୍ରାଚ। ରମ୍ଭା ବୋଲନ୍ତେ କଦଳୀ ଗଛ, କଚୁ ବୋଲନ୍ତେ ସାରୁ ଗଛ, ରମ୍ଭାତରୁ ହରିଦ୍ରାଚ, ହରିଦ୍ରା ମାନେ ହଳଦୀ ଗଛ, ରମ୍ଭାତରୁ ହରିଦ୍ରାଚ ଜୟନ୍ତୀ ବିଲ୍ଲ ଡାଳିମ୍ବ। ଜୟନ୍ତୀ ଅର୍ଥ ଜୁଇ ଡାଳ, ତା ବିଲ୍ଲ ଗଛର ଡାଳ, ଜୟନ୍ତୀ ବିଲ୍ଲ ଡାଳିମ୍ବ ଗଛର ଡାଳ। ତାପରେ ଅଶୋକ ମାନକ ଶୈବ, ଅଶୋକ ବୃକ୍ଷର ଡାଳ, ମାନକ ମାନେ ମାଣସରୁ ଗଛ। ତାପରେ ଧାନ୍ୟ, ଯିଏକି ଲକ୍ଷ୍ମୀଙ୍କର ସ୍ୱରୂପ, ଏ ଧାନ୍ୟ ଗଛ। ଏପରି ନବପତ୍ରିକାକୁ ନଦୀରେ ସ୍ନାନ କରାଇ ନବପତ୍ରିକା ପ୍ରବେଶ ପରେ ପରେ ଆମର ଦେବୀ ପୂଜା ଆରମ୍ଭ କରାଯାଏ।
ଚକ୍ଷୁଦାନ ମଧ୍ୟ ସରିଲାଣି।
ହଁ, ଚକ୍ଷୁଦାନ ଆମର ମଧ୍ୟ ସରିଲାଣି। ଏବେ ସଂସ୍କାରିତ କର୍ମ ସବୁ ପୂଜାର ସଂସ୍କାର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଆଉ ଅଳ୍ପ ସମୟ ପରେ ଷୋଡ଼ଶ ଉପଚାର ପୂଜା କରାଯିବ।
ଆଜି ଗତକାଲି ଯେଉଁ ବିଲ୍ୱବରଣ କରାଯାଇଥିଲା, ବିଲ୍ୱବରଣ କାହିଁକି ହୁଏ?
ବିଲ୍ଲବରଣ ହେଉଛି ବିଲ୍ଲ ଗଛ, ଲକ୍ଷ୍ମୀ ବିଲ୍ଲବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ଵେତ ଚାସ୍ୟଗଣେ ବୃଷେଷ୍ଠ ଧବଳେ ଛତ୍ରେ ଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଗମନେ ସିଂହାସନେ ଗୋକୁଳେ ସତ୍ୟ ଶୌର୍ଯ୍ୟଗଣେ ସଦା ନିବସତୁ କୁର୍ବନ୍ତୁ ତେ ମଙ୍ଗଳ। ଦେବୀଟି ତିନି ଦେବୀ ତିନିଟା ଶକ୍ତିର ଆଧାର। ଜଣେ ଧନଦାତ୍ରୀ ଲକ୍ଷ୍ମୀ।
ବିଦ୍ୟାଦାତ୍ରୀ ସରସ୍ୱତୀ, ଶକ୍ତିଦାତ୍ରୀ ମହାକାଳୀ, ଏ ତିନିଟା ଶକ୍ତିରେ ଲକ୍ଷ୍ମୀଙ୍କର ଭୂମିକା ଆହୁରି ବଡ଼। ତେଣୁକରି ଲକ୍ଷ୍ମୀଙ୍କୁ ଆବାହନ କରିବା ପାଇଁ ବେଲ ଗଛରୁ ବେଲ ଦୁଇଟି ଆସେ। ନବପତ୍ରିକାର ମୂର୍ତ୍ତି ନିର୍ମାଣ କଲାବେଳେ ନାରୀ ମୂର୍ତ୍ତି ନିର୍ମାଣ ହେବ। ନାରୀ ମୂର୍ତ୍ତିର ମୁଖ୍ୟ ସ୍ଥାନ ହେଉଛି ଆମର କ୍ଷୀର ଦାନ କରୁଥିବା ସ୍ତନ୍ୟ। ସେ ସ୍ତନ୍ୟ ରୂପକୁ ଦେବା ପାଇଁ ବସ୍ତ୍ର ଆବୃତ କରି ଆମର ନବପତ୍ରିକାର ପୂଜା କରାଯାଏ।
ଏବଂ ଏଇଟା ହେଉଛି ଅକାଳ ପୂଜା। କାହିଁକି ଅକାଳ ପୂଜା କୁହାଯାଏ ଏବଂ ଏ ସମୟରେ କିଏ ପୂଜା କରିଥିଲେ, କାହିଁକି କରିଥିଲେ?
ଅକାଳ ବୋଧିର ପୂଜା କଲେ ରାମଚନ୍ଦ୍ର। ମହାକବି ସାରଳା ଦାସଙ୍କର ଯେଉଁ ଭୂମିକା, ଭଗବାନ ରାମ। ଆମର ପୂର୍ବରୁ ପୂଜା ଥିଲା ବାସନ୍ତିକ ପୂଜା। ସୁରଥ ନାମ ରାଜା, ସମାଧି ନାମ ରସ୍ୟ, ରାଜ୍ୟହରା ହେଲେ, ଧନହରା ହେଲେ ବସନ୍ତ ଋତୁରେ ପୂଜା କଲେ। କିନ୍ତୁ ଯେତେବେଳେ ସୀତାଙ୍କ ହରଣ ପରେ ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ପୂଜା କରାଗଲା, ଅଦିନରେ କରାଗଲା, ସେ ଅକାଳ ପୂଜା ନାମରେ ନାମିତ ହେଲା। ସେଇ ତ୍ରେତୟା ଯୁଗର କଥା। ବର୍ତ୍ତମାନ ତାହା ଗଡାଳିକ ପ୍ରଭାବ ଭାବରେ ଭାରତବର୍ଷର ଏ କୋଣରୁ ସେ କୋଣ ଏ ଦେବୀଙ୍କର ପୂଜା ଚାଲିଛି।
ଏବଂ କୁମାରୀ ପୂଜାର ପରମ୍ପରା ଏ ମଣ୍ଡପରେ ରହିଛି। କୁମାରୀ ପୂଜା କାହିଁକି?
ଇଏ ନବରାତ୍ରିରେ ନଅଟି ଦେବୀଙ୍କର ପୂଜା କରାଯାଏ। ସେ ନଅଟି ଦେବୀ ହେଲେ କ'ଣ? ପ୍ରଥମ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକಂ, ପଞ୍ଚମ ସ୍କନ୍ଦମାତ୍ରେତି, ଷଷ୍ଠେ କାତ୍ୟାୟନ ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା। ଯେଉଁ ସିଦ୍ଧି ପାଇଁ ନବପତ୍ରିକାର ଯେଉଁ ନବଦେବୀ, ଆମର ମହନୀୟ ଶକ୍ତି, ନଅ ପ୍ରକାର ଶକ୍ତି, ତାଙ୍କୁ ଆରାଧନା କରାଯାଏ ନବପତ୍ରିକାର। ତଥା ଚ ନବଦିନାତ୍ମକ ପୂଜା ହୁଏ। ଆମର 3 ଦିନାତ୍ମକ ପୂଜା ଯେଉଁ ବିଧିରେ ଅଛି ଆମେ କରୁଛୁ।
ଏବଂ ସନ୍ଧି ପୂଜାର ସମୟ କ'ଣ ନିର୍ଘଣ୍ଟ ହେଇଛି? ସନ୍ଧି ପୂଜାର ବିଧି କ'ଣ, କି କ'ଣ କରାଯାଏ? ପୂର୍ବରୁ ଯେଉଁ ପଶୁ ବଳି ଦିଆଯାଉଥିଲା ତାହା ବର୍ତ୍ତମାନ କୁଷ୍ମାଣ୍ଡରେ ପହଞ୍ଚୁଛି।
ସନ୍ଧି ପୂଜା ହେଉଛି ଦେବୀ ଲଙ୍କାପୁରରେ ଥିଲାବେଳେ ରାବଣ ଯେଉଁ ବ୍ରାହ୍ମଣ, ସିଏ ମନ୍ତ୍ରଧ୍ୱନି କରୁଥିଲା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ବିଚାର କଲେ ରାମଙ୍କ ମୂର୍ତ୍ତିକି ଯିବେ କେମିତି? ରାବଣର ଯେଉଁ ବଳିଷ୍ଠତା, ରାବଣର ଯେଉଁ ପୂଜା, ବ୍ରାହ୍ମଣର ତୁଣ୍ଡ, ସେ ତୁଣ୍ଡକୁ କେମିତି ଅପବିତ୍ର କଲେ ଦେବୀ ଅସନ୍ତୁଷ୍ଟ ହେବେ। ଦାୟିତ୍ୱ ନେଲେ ହନୁମାନ।
ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ପୁରା ପୂଜା ବିଧି ସମ୍ପର୍କରେ ଏବଂ କ'ଣ ପୂଜା ବିଧି ରହିଛି ପୁରା ବର୍ତ୍ତମାନ ଆମେ ଯଦି ପୂଜା ବିଧି କଥା କହିବା ଏବଂ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ପୁରା ପୂଜା ବିଧି ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ ବିଭୂତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।